Hello friends, welcome to our GK session. ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ବିଷୟରେ ପଢ଼ିବା ପାଇଁ ରେଡ଼ି ହେଉଛନ୍ତି ବା ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ତିଆରି କରୁଛନ୍ତି, ସେମାନଙ୍କ ପାଇଁ ଇଣ୍ଡିଆନ୍ ହିଷ୍ଟ୍ରିରୁ କେତେ ଗୁଡ଼ିଏ ଜିକେ ଆମେ ଆଜିର ଭିଡ଼ିଓରେ ଆଲୋଚନା କରିବା। ତ ଆଜିର ଭିଡ଼ିଓରେ ଆଲୋଚନାର ବିଷୟ ରହିଛି ଗାନ୍ଧୀ ଯୁଗ। ତ ଏଥିରୁ ଆମେ କିଛି MCQ ଆଲୋଚନା କରିବା। ତ ଯେଉଁମାନେ ଏଇ ଭିଡ଼ିଓର PDFଟିକୁ ଡାଉନଲୋଡ଼୍ କରିବା ପାଇଁ ଇଚ୍ଛା କରୁଛନ୍ତି, ସେମାନେ ଆମ ଟେଲିଗ୍ରାମରେ ସମୀର କୁମାର ଷ୍ଟଡି ସେଣ୍ଟର ଯାଇ ଜଏନ୍ ହୁଅନ୍ତୁ। ସେଠି ମୁଁ ଏହାର PDF provide କରିଦେବି, ଆପଣମାନେ ଡାଉନଲୋଡ଼୍ କରିନେବେ। ତ ଆଜିର ଫାଷ୍ଟ ପ୍ରଶ୍ନ ଆମେ ଦେଖିବା। 1 ନମ୍ବର ପ୍ରଶ୍ନ ରହିଛି, ମହାତ୍ମା ଗାନ୍ଧୀଙ୍କ ଜନ୍ମ କେଉଁ ମସିହାରେ ହୋଇଥିଲା? ଏଠି ଅପସନ୍ ଏ ରହିଛି 1859 ଅକ୍ଟୋବର 2, ଅପସନ୍ ବି ରହିଛି 1869 ଅକ୍ଟୋବର 2 ଏବଂ ଅପସନ୍ ସି ରହିଛି 1869 ଅକ୍ଟୋବର 2 ଏବଂ ଅପସନ୍ ନମ୍ବର ଡି ରହିଛି 1860 ଅକ୍ଟୋବର 5। ତ ଏଠି ରାଇଟ୍ ଆନ୍ସର୍ଟି ହେବ, ମହାତ୍ମା ଗାନ୍ଧୀଙ୍କର ଜନ୍ମ ହେଉଛି 1869 ଅକ୍ଟୋବର 2। ତ ଅପସନ୍ ନମ୍ବର ସି ହେବ ଏଠି ରାଇଟ୍ ଆନ୍ସର୍, 1869 ଅକ୍ଟୋବର 2। ଏହାପରେ ନେକ୍ସଟ ପ୍ରଶ୍ନ ରହିଛି, ପ୍ରଶ୍ନ ନମ୍ବର 2 ରହିଛି ଏଠି, ମହାତ୍ମା ଗାନ୍ଧୀ ନାଟାଲ ଭାରତୀୟ କଂଗ୍ରେସ କେବେ ଗଠନ କଲେ? ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ନାଟାଲ ଭାରତୀୟ କଂଗ୍ରେସ କେବେ ଗଠନ ହୋଇଥିଲା? ଅପସନ୍ ଏ ରହିଛି 1895, ଅପସନ୍ ବି ରହିଛି 1894, 1896 ଏବଂ ଅପସନ୍ ଡି ରହିଛି 1860। ତ ଏଠି ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି, 1894। 1894 ମସିହାରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ନାଟାଲ ଭାରତୀୟ କଂଗ୍ରେସ ଗଠନ କରାଯାଇଥିଲା। ଏହାପରେ ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 3 ରହିଛି ଏଠି। ପ୍ରଶ୍ନ ନମ୍ବର 3 ରହିଛି, ଗାନ୍ଧିଜୀ କସ୍ତୁରବାଙ୍କୁ କେବେ ବିବାହ କରିଥିଲେ? ତ ମହାତ୍ମା ଗାନ୍ଧୀ ତାଙ୍କର 13 ବର୍ଷ ବୟସରେ, ତାଙ୍କ ଜୀବନର 13 ବର୍ଷ ବୟସରେ ବିବାହ କରିଥିଲେ। ତ ଏଠି ଅପସନ୍ ଏ ରହିଛି 1881, ଅପସନ୍ ବି ରହିଛି 1883 ଏବଂ ଅପସନ୍ ସି ରହିଛି 1882 ଏବଂ ଅପସନ୍ ଡି ରହିଛି 1885 ମସିହାରେ। ତ ଏଠି ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି, 1882। ମହାତ୍ମା ଗାନ୍ଧୀ 1882 ମସିହାରେ କସ୍ତୁରବା ଗାନ୍ଧୀଙ୍କୁ ବିବାହ କରିଥିଲେ। ତ ମହାତ୍ମା ଗାନ୍ଧୀଙ୍କର ଜନ୍ମ ହେଉଛି 1869 ମସିହା, 1869 ମସିହାରେ। ଏଥିରେ 13 ବର୍ଷ ମିଶାଇ ଦେଲେ ହେଉଛି ଆମ ରାଇଟ୍ ଆନ୍ସର୍ 1882 ମସିହା। ତ ଏଠି ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି, ମହାତ୍ମା ଗାନ୍ଧୀ 1882 ମସିହାରେ ବିବାହ କରିଥିଲେ। ଏହାପରେ ନେକ୍ସଟ ପ୍ରଶ୍ନ, ଅପସନ୍ ନମ୍ବର ଏଠି ପ୍ରଶ୍ନ ନମ୍ବର 4 ରହିଛି, ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ କେବେ ଭାରତକୁ ଫେରିଲେ? ଏଠି ପ୍ରଶ୍ନ ରହିଛି, ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ କେବେ ଭାରତକୁ ଫେରିଲେ? ତ ଅପସନ୍ ଏ ରହିଛି 1915 ଜାନୁଆରୀ 9, ଅପସନ୍ ବି ରହିଛି 1916 ଫେବୃଆରୀ 4 ଏବଂ ଅପସନ୍ ସି ରହିଛି 1915 ମାର୍ଚ୍ଚ 8 ଏବଂ ଅପସନ୍ ଡି ରହିଛି 1930 ଅକ୍ଟୋବର 2। ତ ଏଠି ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ, 1915 ମସିହା ଜାନୁଆରୀ 9 ତାରିଖରେ ମହାତ୍ମା ଗାନ୍ଧୀ ଭାରତକୁ ଦକ୍ଷିଣ ଆଫ୍ରିକାରୁ ଫେରିଲେ। ତ ଏଇ ଦିବସଟିକୁ NRI day ବା non residential Indian day ଭାବରେ ପାଳନ କରାଯାଏ। ଏହାକୁ ଓଡ଼ିଆରେ ପ୍ରବାସୀ ଭାରତୀୟ ଦିବସ ବୋଲି କୁହାଯାଏ। ତ ପ୍ରତ୍ୟେକ ବର୍ଷ ଜାନୁଆରୀ 9 ତାରିଖରେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଫେରିଥିବାର ସ୍ମରଣରେ ଭାରତରେ ପ୍ରତିବର୍ଷ ଏଇ ଜାନୁଆରୀ 9 ତାରିଖକୁ ପ୍ରବାସୀ ଭାରତୀୟ ଦିବସ ବା NRI day ଭାବରେ ପାଳନ କରାଯାଏ। ତ ଏଠି ରାଇଟ୍ ଆନ୍ସର୍ଟି ହେବ 1915 ଜାନୁଆରୀ 9। ଏହାପରେ ନେକ୍ସଟ ପ୍ରଶ୍ନ ଦେଖିବା। MCQ number 5 ରହିଛି। MCQ number 5 ରହିଛି, ଗାନ୍ଧିଜୀ ସାବରମତୀ ଆଶ୍ରମ କେବେ ପ୍ରତିଷ୍ଠା କଲେ? ତ ଏଠି ଅପସନ୍ ଏ ରହିଛି 1915, ଅପସନ୍ ବି 1918, ଅପସନ୍ ସି 1920 ଏବଂ ଅପସନ୍ ଡି 1916। ତ ଏଠି ରାଇଟ୍ ଆନ୍ସର୍ଟି ହେବ 1916। ମହାତ୍ମା ଗାନ୍ଧୀ 1915 ମସିହାରେ ଭାରତକୁ ଆସିଲେ ଦକ୍ଷିଣ ଆଫ୍ରିକାରୁ ଏବଂ ତାହାର ଗୋଟିଏ ବର୍ଷ ପରେ, ଅର୍ଥାତ୍ 1916 ମସିହାରେ ସେ ଗୁଜରାଟର ସାବରମତୀ ଆଶ୍ରମ ପ୍ରତିଷ୍ଠା କରିଥିଲେ। ଏହାପରେ ନେକ୍ସଟ MCQ ରହିଛି, MCQ number 6 ରହିଛି ଏଠି, ଗାନ୍ଧିଜୀଙ୍କୁ କିଏ ମହାତ୍ମା ଆଖ୍ୟା ଦେଇଥିଲେ? ଗାନ୍ଧିଜୀଙ୍କୁ କିଏ ମହାତ୍ମା ଆଖ୍ୟା ଦେଇଥିଲେ? ଏଠି ଅପସନ୍ ଏ ରହିଛି ସୁଭାଷ ଚନ୍ଦ୍ର ବୋଷ, ଅପସନ୍ ବି ରହିଛି ଜବାହରଲାଲ ନେହେରୁ, ଅପସନ୍ ସି ରହିଛି ରବୀନ୍ଦ୍ରନାଥ ଟାଗୋର ଏବଂ ଅପସନ୍ ଡି ରହିଛି ଚିତ୍ତରଞ୍ଜନ ଦାସ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ରବୀନ୍ଦ୍ରନାଥ ଟାଗୋର। ମହାତ୍ମା ଗାନ୍ଧୀଙ୍କୁ ରବୀନ୍ଦ୍ରନାଥ ଟାଗୋର ହିଁ ମହାତ୍ମା ଆଖ୍ୟା ଦେଇଥିଲେ ଏବଂ ସୁଭାଷ ଚନ୍ଦ୍ର ବୋଷ ମହାତ୍ମା ଗାନ୍ଧୀଙ୍କୁ ବାପୁଜୀର ଆଖ୍ୟା ଦେଇଥିଲେ। ଏହାପରେ ନେକ୍ସଟ ପ୍ରଶ୍ନ ଦେଖିବା। MCQ number 7 ରହିଛି, 1917 ମସିହାରେ ଗାନ୍ଧିଜୀଙ୍କ ଦ୍ୱାରା ଭାରତରେ ହୋଇଥିବା ପ୍ରଥମ ଆନ୍ଦୋଳନର ନାମ କ'ଣ? 1917 ମସିହାରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଭାରତରେ ହୋଇଥିବା ପ୍ରଥମ ଆନ୍ଦୋଳନର ନାମ କ'ଣ? ଅପସନ୍ ଏ ରହିଛି ଖେଡ଼ା ଆନ୍ଦୋଳନ, ଅପସନ୍ ବି ରହିଛି ଆଇନ ଅମାନ୍ୟ ଆନ୍ଦୋଳନ, ଅପସନ୍ ସି ରହିଛି ଚମ୍ପାରନ ଆନ୍ଦୋଳନ ଏବଂ ଅପସନ୍ ଡି ରହିଛି ଭାରତ ଛାଡ଼ ଆନ୍ଦୋଳନ। ତ 1917 ମସିହାରେ ଗାନ୍ଧିଜୀଙ୍କ ଦ୍ୱାରା ଭାରତରେ ହୋଇଥିବା ପ୍ରଥମ ଆନ୍ଦୋଳନ ହେଉଛି କ'ଣ? ଏହା ହେଉଛି ଚମ୍ପାରନ ଆନ୍ଦୋଳନ, ଯାହାକି ବିହାର ଡିଷ୍ଟ୍ରିକ୍ଟରେ ହୋଇଥିଲା। ବିହାରର ଚମ୍ପାରନ ଆନ୍ଦୋଳନ ହେଉଛି ଗାନ୍ଧିଜୀଙ୍କ ଦ୍ୱାରା ଭାରତରେ ହୋଇଥିବା ପ୍ରଥମ ଆନ୍ଦୋଳନ। ଏହାପରେ ନେକ୍ସଟ ପ୍ରଶ୍ନ ଦେଖିବା। MCQ number 8 ରହିଛି ଏଠି। MCQ number 8 ରହିଛି, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେଉଁ ମସିହାରେ ହୋଇଥିଲା? ତ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେଉଁ ମସିହାରେ ହେଇଥିଲା? ଅପସନ୍ ଏ ରହିଛି 1919 ଏପ୍ରିଲ 14, ଅପସନ୍ ବି ରହିଛି 1920 ମାର୍ଚ୍ଚ 8, ଅପସନ୍ ସି ରହିଛି 1930 ଏପ୍ରିଲ 22, ଅପସନ୍ ଡି ରହିଛି 1919 ଏପ୍ରିଲ 13। ତ ପଞ୍ଜାବର ଅମୃତସରଠାରେ ଗୋଟିଏ ଜାଗା ଅଛି, ଯାହାର ନାଁ ହେଉଛି ଜାଲିଆନାୱାଲାବାଗ। ସେଇଟା ଗୋଟେ ପାର୍କ ବା ବଗିଚା। ସେଠାରେ ଇଂରେଜମାନେ କେବେ ହତ୍ୟାକାଣ୍ଡ ଆରମ୍ଭ କରିଥିଲେ? ତ ଏଇ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା 1919 ମସିହା ଏପ୍ରିଲ 13 ତାରିଖରେ। ତ ଏହାର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି, 1919 ଏପ୍ରିଲ 13ରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା। MCQ number 9 ଏଠି ରହିଛି, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଭାରତରେ ହୋଇଥିବା ପ୍ରଥମ ଜାତୀୟ ସ୍ତରର ଆନ୍ଦୋଳନ କ'ଣ? ତ ଆମେ ଜାଣିଲେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଭାରତରେ ହୋଇଥିବା ପ୍ରଥମ ଆନ୍ଦୋଳନ ହେଲା 1917 ମସିହାର ବିହାରର ଚମ୍ପାରନ ଆନ୍ଦୋଳନ। ତ ଏଠି ପ୍ରଶ୍ନ କହିଛି, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଭାରତରେ ହୋଇଥିବା ପ୍ରଥମ ଜାତୀୟ ସ୍ତରର ଆନ୍ଦୋଳନର ନାମ କ'ଣ? ତ ନ୍ୟାସନାଲ୍ ଲେଭେଲରେ ଯେଉଁ ଆନ୍ଦୋଳନ ହୋଇଥିଲା, ତାହା ଆମେ ଦେଖିବା। ତ ଏଠି ଅପସନ୍ ଏ ରହିଛି 1919 ମସିହାର ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ, ଅପସନ୍ ବି ରହିଛି ଭାରତ ଛାଡ଼ ଆନ୍ଦୋଳନ, ଅପସନ୍ ସି ରହିଛି ଚମ୍ପାରନ ଏବଂ ଅପସନ୍ ଡି ରହିଛି ଖେଡ଼ା ଆନ୍ଦୋଳନ। ତ ଏଠି ରାଇଟ୍ ଆନ୍ସର୍ଟି ହେବ 1919 ମସିହାର ରାଉଲାତ ବିରୋଧୀ ଆନ୍ଦୋଳନ ହେଉଛି ଗାନ୍ଧିଜୀଙ୍କ ଦ୍ୱାରା ହୋଇଥିବା ପ୍ରଥମ ଜାତୀୟ ସ୍ତରର ଆନ୍ଦୋଳନ। ତ ଆଜିର ଅନ୍ତିମ MCQ ଆମେ ଦେଖିବା। MCQ number 10 ଏଠି ରହିଛି। ଏଠି ଦେଖନ୍ତୁ, MCQ number 10 ରହିଛି, ମହାତ୍ମା ଗାନ୍ଧୀଙ୍କ ତଦନ୍ତ ଅନୁସାରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ କେତେ ଜଣ ବ୍ୟକ୍ତି ପ୍ରାଣ ହରାଇଥିଲେ? ତ ଏଠି ଅପସନ୍ ଏ ରହିଛି 800, ଅପସନ୍ ବି ରହିଛି 1400, ଅପସନ୍ ସି ରହିଛି 1200 ଏବଂ ଅପସନ୍ ଡି ରହିଛି 3600। ତ ଏଠି ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି, 1200 ବ୍ୟକ୍ତି ମହାତ୍ମା ଗାନ୍ଧୀଙ୍କ ତଦନ୍ତ ଅନୁସାରେ ପ୍ରାଣ ହରାଇଥିଲେ ଏବଂ 3600 ଲୋକ ଏଠି ଆହତ ହୋଇଥିଲେ। ତ ଆଜିର ଭିଡ଼ିଓରେ ଏତିକି। ଆମେ ଏଠି ଭାରତ ଇତିହାସର ଯେଉଁ ପ୍ରଥମ ବିଷୟ ଅଛି, ଆମ 10th class ବହିର ଏଗୁଡ଼ାକ MCQ ଗୁଡ଼ିକ ଆଲୋଚନା କରାଯାଇଛି। ଯେଉଁମାନେ ଦଶମ ଶ୍ରେଣୀର ଷ୍ଟୁଡେଣ୍ଟ, ସେମାନଙ୍କ ପାଇଁ ମଧ୍ୟ ଭିଡ଼ିଓଟି ହେଲ୍ପଫୁଲ୍ ରହିଛି ଏବଂ ଯେଉଁମାନେ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ତିଆରି କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଭିଡ଼ିଓଟି ହେଲ୍ପଫୁଲ୍ ରହିବ। ତ ଏଠି ଆମେ ଦେଖିଲେ ଗାନ୍ଧୀ ଯୁଗ ଉପରୁ ଆସିଥିବା 10 ଗୋଟି MCQ। ଯେଉଁମାନେ ଏହି MCQର PDF download କରିବା ପାଇଁ ଚାହୁଁଛନ୍ତି, ସେମାନେ ଟେଲିଗ୍ରାମରେ ଯାଇ ସମୀର କୁମାର ଷ୍ଟଡି ସେଣ୍ଟରରେ ଜଏନ୍ ହୁଅନ୍ତୁ। ସେଠି ମୁଁ ଏ PDFଟିକୁ ଅପଲୋଡ଼ କରିଦେବି ଏବଂ ଆପଣମାନେ ଡାଉନଲୋଡ଼ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ପଚାରିପାରିବେ। ତ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।